ଦେଖନ୍ତୁ, ନିର୍ବାଚନ ଭୋଟ ଗ୍ରହଣ ସରିଗଲାଣି ନୂଆପଡ଼ାରେ ଏବଂ ଆଉ 2 ଦିନ ପରେ ଭୋଟ ଗଣତି ଆରମ୍ଭ ହେବ ଏବଂ ଭୋଟ ଗଣତି ପରେ ଜଣାପଡ଼ିବ ଯେ କେଉଁ ପ୍ରାର୍ଥୀ ଜିତିଲା, କେଉଁ ଦଳ ଜିତିଲା। ତେଣୁ ଭୋଟ ଗ୍ରହଣ ସରିଲା ପରେ ଭୋଟକୁ ନେଇକରି ଆକଳନ କାଗଜପତ୍ର ଦେଖିକି ଗଣିତ କରିବାର ଅଭ୍ୟାସ ମୋର ନାହିଁ। ମୁଁ ଗୋଟିଏ କଥା ଶ୍ରୀମଦ୍ ଭାଗବତ ଗୀତାରୁ ଶିଖିଛି ଯେ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 47ତମ ଶ୍ଲୋକରେ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ନିଜର କର୍ତ୍ତବ୍ୟ କରିଯାଅ, ଫଳ ଆଶା କର ନାହିଁ। ଫଳ ମଣିଷ ହାତରେ ନାହିଁ, ଫଳ ଭଗବାନ ଦେଇଥାଏ। ତେଣୁ ଆମେ ଆମର କର୍ମ କଲୁ, ପ୍ରଚାର କଲୁ, ଲୋକଙ୍କ ପାଖକୁ ପହଞ୍ଚିଲୁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଗତ ଦେଢ଼ ବର୍ଷ ପାଖାପାଖି କ'ଣ ବିକାଶ କରିଛି ନୂଆପଡ଼ାରେ, କ'ଣ ବିକାଶ କରିଛି ଓଡ଼ିଶାରେ, ସେ ତଥ୍ୟ ସହିତ ଲୋକଙ୍କ ପାଖକୁ ଗଲୁ ଆମେ। ଅପରପକ୍ଷରେ ଆରମ୍ଭରୁ ହିଁ ବିଜୁ ଜନତା ଦଳ ପରାଜୟ ସ୍ୱୀକାର କଲା ଭଳିଆ ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ଲୋକଙ୍କ ସାଙ୍ଗରେ ଉପସ୍ଥାପନା ନ କରିକରି ଗୋଟିଏ ପରେ ଗୋଟିଏ ବାହାନାବାଜି କଲେ। ଆଦର୍ଶ ଆଚରଣ ବିଧି ଉଲ୍ଲଙ୍ଘନ ହେଇଗଲା। ବ୍ରହ୍ମପୁରରୁ ଟ୍ରକ୍ ଲୋଡ଼ EVM machine ପଳେଇ ଆସିଲା। ଇଏ ଯେଉଁଭଳି ଭାବରେ ସେମାନେ ଇଏ ଅଭିଯୋଗ ସବୁ ଆଣୁଛନ୍ତି, ମୋତେ ଲାଗୁଛି ଏଇଟା ହତାଶାର ପ୍ରତିଫଳନ। ଆକୁ ସମ୍ଭାବ୍ୟ ପରାଜୟ ପରେ ସେମାନେ ଯେଉଁ ବାହାନା ଦେଖେଇବେ ଗଣମାଧ୍ୟମ ସାମ୍ନାରେ, ତାର ବର୍ତ୍ତମାନ ଡ୍ରେସ୍ ରିହର୍ସାଲ୍ ସେମାନେ କରୁଛନ୍ତି। EVM ମେସିନ୍ଟା ବଦଳି ପାରିବ? EVM ମେସିନ୍ର ନମ୍ବର ମଧ୍ୟ ପ୍ରାର୍ଥୀମାନଙ୍କୁ ପୂର୍ବରୁ ଦିଆ ହେଇଥାଏ। ପୋଲିଂ ଏଜେଣ୍ଟ ଯିଏ ବସେ, ସେ ତା କାଗଜ ଧରିକରି EVM ମେସିନ୍ର ନମ୍ବର ଠିକ୍ଠାକ୍ ଅଛି କି ନାହିଁ, ଭିଭିପାଟ୍ର ମେସିନ୍ର ନମ୍ବର ଠିକ୍ଠାକ୍ ଅଛି ନା ନାହିଁ, ତାକୁ କ୍ରସ୍ ଚେକ୍ କରିଥାଏ। କ୍ରସ୍ ଚେକ୍ କଲା ପରେ ଯାଇକରି ସେ EVM ମେସିନ୍କୁ ବ୍ୟବହାର ଯୋଗ୍ୟ କରାଯାଏ ଏବଂ ଭୋଟ ଗ୍ରହଣ ହେବା ପୂର୍ବରୁ ମକ୍ ଡେମନଷ୍ଟ୍ରେସନ୍ ମଧ୍ୟ ହୋଇଥାଏ। ଥରେ ଟ୍ରାଏଲ୍ରେ କିଏ ବିଜେପି, କିଏ ବିଜେଡ଼ି, କିଏ କଂଗ୍ରେସ ଏମିତି ଭୋଟ ଦେବେ। ଦେଲା ପରେ ଗଣତି ହେବ ଯେ ପ୍ରକୃତରେ ଯେଉଁ ସୁଇଚ୍ ଟିପୁଛୁ ସେ ସୁଇଚ୍ରେ ଥିବା ଚିହ୍ନକୁ ଭୋଟଟା ଯାଉଛି କି ନାହିଁ। ସବୁ ସିଓର ହେଲା ପରେ ମେସିନ୍ଟାକୁ ସିଲ୍ କରାହେଉଛି ଏବଂ ଭୋଟ ଗ୍ରହଣ ହେଉଛି। ତାର ସତ୍ତ୍ୱେ ମଧ୍ୟ ଏଇ ଯେଉଁ ଅବାନ୍ତର ବାହାନାବାଜି କରୁଛନ୍ତି, ଏଥିରୁ ମୋତେ ମନେ ହେଉଛି ଯେ ପ୍ରତିପକ୍ଷ ହାରିବାର ଆଉ ସନ୍ଦେହ ନାହିଁ। ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ଜିଣିବ ଏବଂ ଯେତେ ଅଧିକ ବାହାନାବାଜି ବିଜୁ ଜନତା ଦଳ କରିବ, ମୋତେ ଲାଗୁଛି ଯେ ବ୍ୟବଧାନ ମଧ୍ୟ ସେତିକି ବେଶୀ ହେଇ ହେଇଯିବ। ଏଠି 14 ତାରିଖ ଦିନ ଭୋଟ ଗ୍ରହଣ ହେବ। ମୁଁ ଗ୍ରାସରୁଟ୍ ଲେଭେଲରେ ଲୋକମାନଙ୍କର, ଭୋଟରମାନଙ୍କର ଯେଉଁ ଆଗ୍ରହ ଦେଖିଛି ଇଏ ନିର୍ବାଚନକୁ ନେଇକରି, ଯେଉଁ ଉତ୍ସାହ ଦେଖିଛି ଏବଂ ଯେଉଁ ଆଶା ଦେଖିଛି, ସେ ତାର ଆଧାରରେ ମୋ ମନରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ରେକର୍ଡ଼ ସଂଖ୍ୟକ ଭୋଟ ପାଇବ ଏବଂ ରେକର୍ଡ଼ ସଂଖ୍ୟକ ଭୋଟ ବ୍ୟବଧାନରେ ତା'ର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇବ।